ରାଜ୍ୟର ମୁଖ୍ୟମନ୍ତ୍ରୀ କଲେ। ଏଥରକ ବି ଗୋଟେ ଜାଗାରେ ହରେଇଥିଲେ ବି ଆଉ ଗୋଟେ ଜାଗାରେ ଜିତେଇକି ତାକୁ ବିଧାନସଭା ପଠେଇଛନ୍ତି। ଯଦିଓ ସେ ବିଧାନସଭା ଯାଉନାହାନ୍ତି, କିନ୍ତୁ ଦରମା ଖଣ୍ଡକ ଡ୍ର କରୁଛନ୍ତି। ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆପଣଙ୍କ ନେତାମାନଙ୍କୁ କ୍ୟାମ୍ପସ ପଠାନ୍ତୁ। ଆପଣଙ୍କ ନେତା ଦିବ୍ୟଶଙ୍କର ମିଶ୍ର ଯାଇଥିଲେ ମହାଲିଙ୍ଗ କଲେଜ କ୍ୟାମ୍ପସକୁ, ଯୋଉ ଭଳିଆ ଦୁଷ୍କର୍ମ କଲେ ଆଉ ଯୋଉ ଭଳିଆ ଗୋଟେ ପରେ ଗୋଟେ ଛାତ୍ରୀ ସହିତ ବଳାତ୍କାର କରିବା ପରେ ସେଠିକାର ଯେ ପ୍ରିନ୍ସିପାଲ ଥିଲେ ମମିତା ମେହେର, ତାକୁ ପୋଡ଼ି, ତାକୁ ଜାଳି ଦୁଷ୍କର୍ମ କରିସାରିଲା ପରେ ଛୋଟ ଛୋଟ ଖଣ୍ଡରେ କାଟି ତାକୁ ନିଜେ ମିନିଷ୍ଟର ଅଫ ଷ୍ଟେଟ ଥିଲେ ଗୃହ ମନ୍ତ୍ରାଳୟର, ଏବଂ ସେଇ ଅବସ୍ଥାରେ ଯିଏ ସାକ୍ଷୀ ପ୍ରମାଣ ଦେଇପାରେ ଗୋବିନ୍ଦ, ତାକୁ ଜେଲ ଭିତରେ ଆତ୍ମହତ୍ୟାର ରୂପ ଦେଇଦେଲେ ସଜେଇ। ଆଜ୍ଞା, ଆପଣ ଆଉ ଯାଆନ୍ତୁନି କ୍ୟାମ୍ପସ ଭିତରକୁ। କ୍ୟାମ୍ପସ ଭିତରେ ଆପଣ ଛାତ୍ର ନେତା ରେଭେନ୍ସା ଭିତରେ କଣ କରିଥିଲେ? ସେଇ କ୍ୟାମ୍ପସର ଛାତ୍ର ନେତାଙ୍କ ନାଁ ମୁଁ କହିବାକୁ ଚାହେଁନି, ଆପଣଙ୍କ ଦଳର ନେତା ଆପଣ ଜାଣିଛନ୍ତି। ଆପଣଙ୍କ ଦଳର କର୍ପୋରେଟର ବର୍ତ୍ତମାନ କଣ କରୁଛନ୍ତି ତାକୁ ମଧ୍ୟ ଆପଣ ନିଜେ ଦେଖୁଛନ୍ତି। ଆଜ୍ଞା, ଆପଣ ଆଉ କ୍ୟାମ୍ପସ ଭିତରକୁ ଯାଆନ୍ତୁନି। ଦୟାକରି ମହିଳା ଥିବା ଜାଗାରୁ ଆପଣ ନିଜ ଦଳର ନେତାମାନଙ୍କୁ ଦୂରେଇ ରହିବା ପାଇଁ କୁହନ୍ତୁ। ଏଇଟା ଆପଣଙ୍କ ପାଇଁ ଓଡ଼ିଶାବାସୀଙ୍କର ଏତେ ଦିନ ଧରିକି ଯୋଉ ଦାନ ରହିଛି ତାର ପ୍ରତିଦାନ ହବ। ମୁଁ ଦୟା କରିକି ବିଜୁ ଜନତା ଦଳର ସମସ୍ତଙ୍କୁ, ଏ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେଡି ଆଉ କଂଗ୍ରେସ ମିଳିମିଶିକି, ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆପଣମାନଙ୍କର ଯିଏ ହାତରେ ପ୍ଲାକାର୍ଡ ଧରିକି ନାରୀମାନଙ୍କୁ ନ୍ୟାୟ ମାଗନ୍ତି, ସେମାନେ ରାତି ହେଲେ ଯାଇକି ଛାତ୍ରୀକୁ ବଳାତ୍କାର କରନ୍ତି, ଏବଂ ଯୋଉମାନେ ଆପଣଙ୍କର ଛାମୁଆ ନେତା ହେଇକି ରାଜଧାନୀରେ ନେତୃତ୍ୱ ନିଅନ୍ତି, ମିନିଷ୍ଟର ଅଫ ଷ୍ଟେଟ ଗୃହ ମନ୍ତ୍ରାଳୟରେ ହୁଅନ୍ତି, ଯୋଉ ଆପଣଙ୍କର କଥା କୁହା, ଯିଏ ଆପଣଙ୍କୁ ମାନେ ବିଭିନ୍ନ ପ୍ରସଙ୍ଗରେ ଆଗକୁ ଆସିକି, ମୁଁ ତାଙ୍କ ନାଁ କହୁନି, ମାନେ କୁହା ମୁଣ୍ଡା କପିଳା ସାହୁ ଜଣକ, ସିଏ ଯୋଉ ପ୍ରକାର ଆସିକି ଗପ କହୁଛନ୍ତି, ସେ ଗପ ଜଣକ ପରିବେଳକୁ କୁଆଡେ ଯାଇଥିଲା ଆଜ୍ଞା? ପରିବେଳକୁ ଆଉ ଜଣକୁ ନିଯୁକ୍ତ କରିଥିଲେ ଗପ କହିବା ପାଇଁ, ନିଜେ କୁଆଡେ ଯାଇଥିଲେ? ଦୟା କରିକି ଆପଣମାନେ କ୍ୟାମ୍ପସ ଏବଂ ମହିଳାମାନଙ୍କ ସର୍କଲଠୁ ଦୂରେଇ ରୁହନ୍ତୁ। ଆପଣମାନେ ଯାହା କଲେ, ଯୋଉ ଭଳିଆ ଶୋଷଣ କଲେ, ଏ ଯୋଉ ଦୁଷ୍କର୍ମରେ ପ୍ରତିଯୋଗିତା ଆପଣଙ୍କର ଚାଲିଛି କଂଗ୍ରେସ ସହିତ, ଏଇ ପ୍ରତିଯୋଗିତା ରାଜ୍ୟ ପାଇଁ କେବେ ମଙ୍ଗଳକର ନୁହେଁ। ଆଉ ମୋହନ ମାଝୀଙ୍କର ସରକାର ଅଛି ଯିଏ ମହିଳାମାନଙ୍କୁ ସବୁଠୁ ସମ୍ମାନ ଦଉଛି ଏବଂ ମହିଳାମାନଙ୍କ କ୍ଷେତ୍ରରେ ଘଟୁଥିବା ହିଂସାରେ ଜିରୋ ଟଲରାନ୍ସ ଆପ୍ରୋଚ ନଉଛି। ସମସ୍ତଙ୍କୁ ଗଣି ଗଣିକି ଜେଲ ପୁରେଇବୁ, ଗୋଟେ ଗୋଟେ ଅପରାଧୀ ଜେଲ ଭିତରେ ପଶିବେ, କେହି ଅପରାଧୀକୁ ଛଡାଯିବ ନାହିଁ। ଏଠି ମମିତା ମେହେର ପରି ବେବିନା ପିହୁ ଭଳି ମାନେ ଅନ୍ୟାୟର ଶିକାର କେହି ହେବେ ନାହିଁ। ଏଠି ଯିଏ ଏଇଭଳିଆ ଘଟଣାର ଶିକାର ହବ, ଯିଏ ଅପରାଧୀ ଥିବ, ସେ ପାତାଳରେ ଲୁଚିଥାଉ, କେତେ ବି ପ୍ରଭାବଶାଳୀ ବ୍ୟକ୍ତି ହେଇଥାଉ, ତାକୁ ମୋହନ ମାଝୀଙ୍କ ସରକାରରେ ଜେଲର ହାୱା ଖାଇବାକୁ ପଡିବ।
ବିଜେଡି ଗଲେ ଆପଣ ଭୟଭୀତ
8 ତାରିଖ ପର୍ଯ୍ୟନ୍ତ ପୁଣି ବିକ୍ଷୋଭ କରିବା ଅଗଷ୍ଟ 1ରୁ 8।
ବିଜେଡିର କିଛି ନାହିଁ। ବିଜେଡିକୁ ନେଇକି ଆମେ କାହିଁ ଭୟଭୀତ ହବୁ? ତାଙ୍କୁ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ତାଙ୍କ ପାଖରେ କେହି ନାହାନ୍ତି ଯେ କ୍ୟାମ୍ପସର ଏଜ୍ ଗ୍ରୁପ ସହିତ ମ୍ୟାଚ୍ କରୁଥିବ। ତାଙ୍କର ଗୋଟେ ଛାତ୍ର ଜନତା ଦଳ ଅଛି, ସେ ଛାତ୍ର ଜନତା ଦଳରେ ଲିଟରାରୀ କହିଲେ ଛାତ୍ର ହିଁ କେହି ନାହାନ୍ତି। ସମସ୍ତେ 30 ବର୍ଷିଆ, 32 ବର୍ଷିଆ, କୋଉ 10 ବର୍ଷ ତଳେ ଯିଏ ତିଆରି ହେଇଥିଲେ, ସେଇମାନେ ଆଜି ଯାଏ ଜାଗା ମାଡ଼ି ବସିକି ନୂଆ କାହାକୁ ଛାଡ଼ି ନାହାନ୍ତି ବାଟ। ଏଠି ଯୋଉ ଷଡ଼ଯନ୍ତ୍ର ସେମାନେ କରିଥିଲେ ପାଣ୍ଡିଆନକୁ ଶାସନ ଗାଦିରେ ବସେଇବାକୁ, ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି, ତାର ସବୁଠୁ ବଡ ଶିକାର ତ ସେମାନେ ନିଜେ ହେଇଛନ୍ତି। ତେଣୁ ଆମେ ବିଜୁ ଜନତା ଦଳକୁ ଭୟ କଣ କରିବୁ, ଯାହାକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ଯାହା ଭିତରେ ଅନ୍ତଃକନ୍ଦଳ ଜଳଜଳେଇକି ଦିଶୁଛି, ଯାହାର ଦଳ ଏଠି କଣ କହୁଛନ୍ତି, ଦିଲ୍ଲୀରେ କଣ କହୁଛନ୍ତି, ତା ଭିତରେ ତାଳମେଳ ନାହିଁ। ତାଙ୍କର କୋଉ ନେତା ବୟସ୍କ ଅବସ୍ଥାରେ ଯାଇକି ବାହା ହେଇ ସାରିଲେଣି ତ କୋଉ ନେତା ଯାଇକି ଗପ ଲେଖିଲେଣି, ଆଉ କୋଉ ନେତା ଆଉ କୋଉ ନେତାଙ୍କ ବିରୁଦ୍ଧରେ ମେଳି କଲେଣି। ତାଙ୍କୁ ନେଇକି ଡରିବାର କୌଣସି ପ୍ରକାର କୌଣସି ବ୍ୟକ୍ତିକୁ ଆବଶ୍ୟକତା ନାହିଁ। ମୋହନ ମାଝୀଙ୍କ ସରକାରରେ ଡର ମୁକ୍ତ ସମାଜ ଓଡ଼ିଶାରେ ତିଆରି ହେଉଛି ଏବଂ କୌଣସି ବି ଅପରାଧୀକୁ କେତେ ବି ପାୱାରଫୁଲ ହେଇଥାଉ, କୋଉ ବି ଜାଗାରେ ଥାଉ, ତାକୁ ଛଡାଯିବ ନାହିଁ। ଏଇ ଆପ୍ରୋଚ ନେଇକି ମୋହନ ମାଝୀ କାମ କରୁଛନ୍ତି।
କ୍ୟାମ୍ପସକୁ ଯିବେ ନାହିଁ ସେମାନେ କହୁଛନ୍ତି, ସେମାନେ ଏସପି ଅଫିସ, ଡିଜି ଅଫିସ ଯିବେ, ସେଇଠି ସ୍ମାରକପତ୍ର ଦିଆଯିବ 1ରୁ 8 ତାରିଖ ପର୍ଯ୍ୟନ୍ତ।
ଦେଖନ୍ତୁ, କାଲି ଏନସିଓର କରିଦିଅନ୍ତୁ, ଯୋଉମାନେ ଯଦି ସେମାନେ ଯାଉଛନ୍ତି, ତାଙ୍କର ତ ରାଜନୈତିକ ଦଳ କରିଛନ୍ତି, ଆଉ ବସିକି ମୁଢି ମିକ୍ସଚର ଖାଇବା ପାଇଁ ନୁହଁ, ସେମାନେ ପଲିଟିକାଲ ଆକ୍ଟିଭିଟି କରିବେ। ଯଦି ସେମାନେ ପଲିଟିକାଲ ଆକ୍ଟିଭିଟି ଭିତରେ ଏସପି ଅଫିସ, ଡିଜି ଅଫିସକୁ ଯିବା ପାଇଁ ଭାବୁଛନ୍ତି, ଦେଖିଦିଅନ୍ତୁ ଆପଣଙ୍କ ନାଁରେ ଯୋଉମାନଙ୍କୁ ନେଇକି ଯାଉଛନ୍ତି ସେମାନଙ୍କ ନାଁରେ ମହିଳା ଦୁଷ୍କର୍ମର ମାମଲା ନାହିଁ ତ? କଂଗ୍ରେସ ବାଲା କରୁଥିଲେ, ଯାହାକୁ ଆଗରେ ରଖିକି କରୁଥିଲେ, ସେ ନିଜେ ବଳାତ୍କାର ମାମଲାରେ ଦୋଷୀ। ସେଥିପାଇଁ ଆଗ ଚେକ୍ କରନ୍ତୁ, ଆପଣଙ୍କର କମଳ ସାରା ବାଳ କୌଣସି ଗୋଟିଏ କେହି ଅଲଗା ନୁହନ୍ତି କାହାଠୁ। ତେଣୁ ଆପଣଙ୍କର ଯୋଉ ପ୍ରଥା ପରମ୍ପରା ବଳାତ୍କାରର କଂଗ୍ରେସର ଛବିରାଣଠୁ ଆରମ୍ଭ ହେଇଛି, ବିଜେଡିର ମାନେ ମୁଁ ନାଁ ତ ଗଣିଲେ ଏଠି ସରିବନି, ପରି, ପିହୁ, ମମିତା, ଏଇଭଳିଆ ଅନେକ ମହିଳାମାନଙ୍କର ନାଁ ନେଲା ବେଳକୁ କଷ୍ଟ ଲାଗୁଛି। ଏଇସବୁ ଘଟଣାରେ ଯୋଉମାନେ ନିଜେ ଅଭିଯୁକ୍ତ, ସେମାନେ ଆସିକି ବାହାରେ ମହିଳା ସୁରକ୍ଷା ପାଇଁ କହିବେ, ଏମାନଙ୍କ ନୈତିକ ଅଧିକାର ନାହିଁ। ଭକ୍ତ ଦାସ ଯୋଉ ନୈତିକତା କଥା କହିକି ଅନ୍ୟର ଇସ୍ତଫା ମାଗୁଥିଲେ, ଆଗ ନିଜେ ଇସ୍ତଫା ଦିଅନ୍ତୁ। ଆଉ ବିଜୁ ଜନତା ଦଳ ଆଗ ସ୍କ୍ରୁଟିନି କରୁ, ନିଜେ ଦେଖି ସାରୁ ଯେ କିଏ କିଏ କୋଉ କୋଉ ଅପରାଧରେ ଅଭିଯୁକ୍ତ, କୋଉ ସମୟରେ ପୋଲିସ ଉଠେଇ ପାରେ, ସେଇ ଅନୁସାରେ ତାଙ୍କୁ ପୋଲିସ ଷ୍ଟେସନ ମେମୋରାଣ୍ଡମ ଦେବାକୁ ଛାଡ଼ନ୍ତୁ।
ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ପକ୍ଷରୁ ଯେଉଁ ଆମର ଯେଉଁ ଆଜି ତାଙ୍କର ଯେଉଁ ଏପିକ୍ ପୋଡ଼ାଗଲା, ଏଇଟା ଗୋଟେ ନିଶ୍ଚିତ ଭାବେ ଓଡ଼ିଶା ରାଜନୀତିର, ଆପଣ ଦେଖିବେ, 14 ମାସର ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବେ ବିଗତ ଦିନରେ କାଣ୍ଡ କାରନାମା ହେଇଯାଉଛି, ଏଇଟା ବହୁତ ଦୁଃଖଦାୟକ, ଅତ୍ୟନ୍ତ ସମ୍ବେଦନଶୀଳ। ଯଦି ଆପଣ ଦେଖିବେ, ସୌମ୍ୟାଶ୍ରୀଙ୍କ ଇସ୍ୟୁରେ FM କଲେଜର ଛାତ୍ରୀ 14 ତାରିଖରେ ଇନସିଡେଣ୍ଟ ହେଲା, 18 ତାରିଖରେ ତାଙ୍କର ମୃତ୍ୟୁ ହେଲା। ଇଏ ସମ୍ପୂର୍ଣ୍ଣ ରୂପେ ବହୁତ ଆମମାନଙ୍କ ପାଇଁ ସମ୍ବେଦନଶୀଳ ଥିଲା, ଦୁଃଖଦାୟକ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଫେରିକି ଆସିକି ସିଧାସଳଖ ପୀଡ଼ିତାଙ୍କୁ ଭେଟିଲେ, କିଭଳି ଭାବରେ ହାଇଲି ଟ୍ରିଟମେଣ୍ଟ କରିକି ତାଙ୍କୁ ବଞ୍ଚେଇ ଯାଇପାରିବ ସେ ପରିପ୍ରେକ୍ଷୀରେ କାମ କଲେ। ରାଷ୍ଟ୍ରପତି ଗଲେ, ସମ୍ବେଦନଶୀଳ ଥିଲା ପ୍ରସଙ୍ଗ। ତାଙ୍କ ବାପା ମା ବି ନିଜେ କହିଲେ ଏହାକୁ ରାଜନୀତିକରଣ କରା ନଯାଉ। ମାତ୍ର ଇଏ ବିଜୁ ଜନତା ଦଳର ଯେଉଁ ମାନସିକତା ଥିଲା, କଂଗ୍ରେସ ଦଳର ଯେଉଁ ମାନସିକତା ଥିଲା, ଘୃଣ୍ୟ ରାଜନୀତିକୁ ପ୍ରୋତ୍ସାହନ କରିବା। ଆପଣ ଦେଖିଛନ୍ତି, 1500 କୋଟି ଟଙ୍କାର ଆଜି ଓଡ଼ିଶା ଜନସାଧାରଣଙ୍କ ଟିକସ ହାନି ହେଇଛି, ତାକୁ ବି ମଧ୍ୟ ଆମେ ସହ୍ୟ କଲୁ। କିନ୍ତୁ ଘୃଣ୍ୟ ରାଜନୀତି ତାଙ୍କର ଏତେ ବଢିଲା ଯେ ଆପଣ ଦେଖନ୍ତୁ, ତାଙ୍କ ବିଜୁ ଜନତା ଦଳର ଲେଖାଶ୍ରୀ ଯେତେବେଳେ ବିଜେପିରେ ଥିଲେ, ସେତେବେଳେ ମା ମାନଙ୍କ ତାଙ୍କର ରାଜନୈତିକ ଚେହେରାକୁ ଚମକେଇବା ପାଇଁ ସେ ସେତେବେଳେ ବି ମା ମାନଙ୍କୁ କହୁଥିଲେ ଯେ ଓଡ଼ିଆ ମା ମାନେ ଗୁଜରାଟରେ ଯାଇକି ଦେହ ଜୀବୀ ହଉଥିଲେ, ବେଶ୍ୟାବୃତ୍ତି କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ବହୁତ ଦୁଃଖଦାୟକ ଘଟଣା ଥିଲା। ବିଜୁ ଜନତା ଦଳକୁ ଆସିଲେ, ଏ ପରିପ୍ରେକ୍ଷୀରେ ତାଙ୍କର ନୀଳଗିରି ବିଧାୟକଙ୍କ ସାଙ୍ଗରେ ତୁତୁ ମେମେ ହେଲା। ଯଦି ସେ କାହାକୁ କହିଲେ, ତାକୁ ଆଇନଗତ ସମ୍ମତ ଦେଲେ, କହିଲେ ବିଧାୟକ କହିଲେ ତାକୁ ଆଇନଗତ ଆମେ ଦିଗରେ ଯିବା। ମାତ୍ର ସେ ତାକୁ ବି ଗୋଟେ ଇସ୍ୟୁ କଲେ। ତାଙ୍କୁ କେବଳ ତାଙ୍କ ରାଜନୈତିକ ଚେହେରାକୁ ଚମକେଇବାର ଥିଲା ଆଜ୍ଞା। ସେ ଯୋଉଥିପାଇଁ ସେ କହିଲେ ମୋ ଇଜ୍ଜତ ଓଡ଼ିଶା ମା ମାନଙ୍କର ଇଜ୍ଜତ। କିନ୍ତୁ ଏଠି ଓଡ଼ିଶା ମା ମାନେ ସମସ୍ତେ ଦେବୀ ତୁଲ୍ୟବ, ସେମାନେ ସମସ୍ତେ ଦେବୀ ତୁଲ୍ୟ। ତେଣୁ ତାଙ୍କର ଯୋଉ ଧନ୍ଦାବାଲି କୁହନ୍ତୁ, ତାଙ୍କୁ ଯିଏ ଯାହା ବି କୁହନ୍ତୁ, ଆଜି ତ ମତେ ହସ ଲାଗୁଛି, ସେ ଯାଇକି ଜାତୀୟ ମହିଳା କମିଶନରେ ଯାଇକି ଲେଖାଶ୍ରୀ ଛିଡ଼ା ହେଲେଣି। କିନ୍ତୁ ସେଇ ମହିଳାଙ୍କୁ ମୁଁ ଆଜି ପ୍ରଶ୍ନ ପଚାରୁଛି, ସେ ବିଜୁ ଜନତା ଦଳର ପ୍ରମିଳା ଟିକୁନି, ତାଙ୍କର ଯିଏ ବି ଆଗଧାଡ଼ି ନେତ୍ରୀ ସୁଲତା, ସେ ଲେଖାଶ୍ରୀ, ସେମାନେ ଆଜି କୁହନ୍ତୁ, ଯେତେବେଳେ ଅମରେଶ ଜେନାଙ୍କର ଇନସିଡେଣ୍ଟ ହେଲା, ଏଠି ସେ କଣ କଲେ? କାହିଁକି ତୁଣ୍ଡି ବାନ୍ଧିକି ବିଜୁ ଜନତା ଦଳ, କଂଗ୍ରେସ ଦଳର ନେତ୍ରୀମାନେ ବସିଛନ୍ତି? ସେମାନେ କାହିଁ ପଦଟିଏ କହୁନାହାନ୍ତି? ଯେତେବେଳେ ମୋହନ ସରକାର ଇମିଡିଏଟ ଆକ୍ସନ ନେଉଛନ୍ତି, ସମସ୍ତେ ଜେଲ ପଛରେ। ସୌମ୍ୟାଶ୍ରୀ କେସ୍ରେ ହୁଅନ୍ତୁ, ସେ HOD, ସେ ପ୍ରିନ୍ସିପାଲ ଇମିଡିଏଟ ତାଙ୍କୁ ସସ୍ପେଣ୍ଡ କରାହେଲେ, ଇମିଡିଏଟ ସେମାନେ ଜେଲକୁ ଗଲେ। ସବୁ ଜିନିଷରେ ଯେତେବେଳେ ତୁରନ୍ତ ଏଠି ଥାନା FIR ଲଞ୍ଚ କରୁଛି, ଆପଣଙ୍କ ଅମଳରେ ବା ସେଗୁଡ଼ା ଦେଖିବାକୁ ମିଳୁନଥିଲା। ଯୋଉ ପାପର ମଞ୍ଜି ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ପୋତି ଦେଇ ଯାଇଥିଲେ, ତାହା ମହାଦ୍ରୁମ ହେଇକି ମହାପାପ ତିଆରି କରୁଛି। ମହା ଅପରାଧର କାର୍ଯ୍ୟରେ ସମସ୍ତେ ଲିପ୍ତ ଅଛନ୍ତି, କିନ୍ତୁ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି। ମାନ୍ୟବର ମୋହନ ମାଝୀ ବହୁତ ସମ୍ବେଦନଶୀଳ। ସେ କହିସାରିଛନ୍ତି, ଓଡ଼ିଶା ମା ମାନଙ୍କର ଇଜ୍ଜତ ଏବଂ ସୁରକ୍ଷା, ତାଙ୍କ ମର୍ଯ୍ୟାଦା ତାଙ୍କ ଦାୟିତ୍ୱ। ସେଥିପାଇଁ ମୁଁ କହୁଛି, ଏଇ ଆଜି ଯୋଉ ହେଇଛନ୍ତି ଭକ୍ତ ଦାସ, ଆପଣ ଦେଖିବେ ସେ କଂଗ୍ରେସ କୋଉଠି ଥିଲେ ଆଜ୍ଞା 24 ବର୍ଷ ଶାସନ କାଳରେ? ଆପଣ ଦେଖିଛନ୍ତି ପରୀ କେସ୍ରେ ବାହାରିବା, ମମିତା କେସ୍ରେ ବାହାରିବା, ଇତିଶ୍ରୀ କେସ୍ରେ ବାହାରିବା, ମମିତା ମେହେର କେସ୍ରେ ବାହାରିବା, କାହିଁ ବାହାରି ନଥିଲେ? ଆଜି କିଏ ତାଙ୍କୁ ପ୍ରୋତ୍ସାହନ ଦଉଛି ଆଜ୍ଞା? ଇଏ ଘୃଣ୍ୟ ରାଜନୀତିରୁ ଏଡ଼େଇକି ରୁହନ୍ତୁ। ଉଦିତ ପ୍ରଧାନ ଗଲେ ଜେଲ ଭିତରକୁ, ଆପଣ ଭକ୍ତ ଦାସ ଆପଣ ଯାଇକି ଦିଲ୍ଲୀରେ ପ୍ରେସ୍ ମିଟ୍ କରୁଥିଲେ, ସୋଫିଆ କାହିଁକି ପାଟିରେ ତୁଣ୍ଡି ବାନ୍ଧିକି ବସିଛନ୍ତି? ସୋଫିଆ ପଦୁଟିଏ କାହିଁକି କହିଲେନି? ତେଣୁ ଏମାନେ ରାଜନୀତିର ରୋଟି ସେକୁଛନ୍ତି। ଆଉ ଓଡ଼ିଆ ଲୋକ ଜାଣିଗଲେଣି, ପ୍ରତି ସମ୍ମାନ ସ୍ୱାଭିମାନୀ ଓଡ଼ିଆ ଜାଣିଗଲେଣି, ତାଙ୍କ ରୁଟି ଜଳିଗଲାଣି, ପୋଡ଼ିଗଲାଣି ଆଜ୍ଞା। ଯୋଉ ଘୃଣ୍ୟ ରାଜନୀତି ଓଡ଼ିଶା ମାଟି ଉପରେ କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର ଏବଂ ମୋଦି ସରକାର ଏଠି ବହୁତ କ୍ରିୟାଶୀଳ ଅଛି, ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଓଡ଼ିଶା ଶକ୍ତିଶାଳୀ ସମୃଦ୍ଧି ମା ମାତୃ ସ୍ୱାବଲମ୍ବୀ ଦିଗରେ। ତେଣୁ ଏଇମାନଙ୍କୁ କୁହାହଉଛି, ପଦୁଟିଏ ବି ଯଦି ସେମାନେ ଯଦି ତାଙ୍କର ନୈତିକତାର ଶକ୍ତି ଅଛି, ଭକ୍ତ ଦାସ ଇସ୍ତଫା ଦିଅନ୍ତୁ, ଏମାନେ ପଦୁଟିଏ ସହାନୁଭୂତିକ ଶବ୍ଦ ବଖାଣନ୍ତୁ।
ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଆପଣ ଦେଖନ୍ତୁ, ଦୋମୁହାଁ ନୀତି ବିଜୁ ଜନତା ଦଳ ଆଉ କଂଗ୍ରେସର ସାମ୍ନାକୁ ଆସିଛି। ଏ ଅଳ୍ପ ଦିନ ଭିତରେ ଛାତ୍ର କଂଗ୍ରେସର ସଭାପତି ଯିଏ ଗୋଟେ ମହିଳା ପ୍ରତି ଦୁଷ୍କର୍ମ କରିବା କଥା ସାମ୍ନାକୁ ଆସିଛି, ଆଉ ବିଜୁ ଜନତା ଦଳର କର୍ପୋରେଟର ଅମରେଶ ଜେନା, ସିଏ ବି ଦୁଷ୍କର୍ମ ଯୋଉ କରିବା କଥା ମହିଳାଙ୍କୁ, ସେଇଟା ବି ସାମ୍ନାରେ ଆସିଛି। ଦି ଜଣ ଆରେଷ୍ଟ ହେଇଛନ୍ତି। କିନ୍ତୁ ଯୋଉ ଦି ଜଣ ଦଳ ମହିଳାଙ୍କ ପ୍ରତି ସହାନୁଭୂତି ଦେଖାଉଥିଲେ, ମହିଳା ସଶକ୍ତିକରଣ କଥା କହୁଥିଲେ, ମହିଳାମାନଙ୍କ ପ୍ରତି ହିଂସା ପାଇଁ ସେମାନେ ରାଜରାସ୍ତାକୁ ଆସିଥିଲେ, ତାଙ୍କ ସେଇ ଦି ଜଣ ପାର୍ଟିର ସ୍ୱର ପୁରା ବନ୍ଦ ହେଇକି ଅଛି। ଓଡ଼ିଶାରେ ଯଦି ମହିଳାମାନେ ଅସୁରକ୍ଷିତ ହେଇଛନ୍ତି, ତାହେଲେ 24 ବର୍ଷର ବିଜୁ ଜନତା ଦଳର ଶାସନ ଆଉ 24 ବର୍ଷ ହେଲା କଂଗ୍ରେସର ଚୁପ୍ତି ନିଶ୍ଚିତ ଭାବରେ ଆ ପାଇଁ ଦାୟୀ। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଥିଲୁ ଆଉ ପ୍ରୋଟେଷ୍ଟ କରିଥିଲୁ କି ଏମାନେ ଯୋଉ କଥାରେ ସମସ୍ତଙ୍କ କଥା କୁହନ୍ତୁ, କେବଳ ମାନେ କେବଳ କ୍ରିଟିସାଇଜ କରିବା ପାଇଁ ବିଜେପିକୁ କ୍ରିଟିସାଇଜ ନ।